ଯାଉଛନ୍ତି ଆଜି ଯାଇକି ମା ସୀତୟା। ସୀତା କିଏ ଜାଣିଛୁ?
କିଏ?
କବି ସମ୍ରାଟ ଭଞ୍ଜ କହିଲା, ବୈଦେହୀ ସୀତା ମୋ ରାମା, ବୈଦେହୀ
କହିଲେ? ବଣିକା ବାମା।
ବିଷ୍ଣୁପଦୀ ସୀତା ଗୁଡ଼ାକର ଗୃହ, ସୀତାରେ ନୋହି ବିଭ୍ରମା।
ବିଭ୍ରମା ହେ, ସୀତାରେ ନୋହି ବିଭ୍ରମା, ନୋହି ବିଭ୍ରମା ରେ।
ସମ୍ରାଟ ଭଞ୍ଜ କହିଲେ, ମୋ ସୀତାର ନାଁ ହଉଛି ଛଅଟା ନା।
ଛଅଟା ନା?
କହିଲା, ବୁଝିବ ପୁଣି ସହଜେ
ମହେଶ୍ୱର ନାମ ସେ ଯେ,
ଆରେ ବୁଝିବ ପୁଣି ସହଜେ
ମହେଶ୍ୱର ନାମ ସେ ଯେ, ମହେଶ୍ୱର ନାମ ସେ ଯେ, ମହେଶ୍ୱର ନାମ ସେ ଯେ।
ଆରେ ବୈଦେହୀ ମୈଥିଳୀ ଜାନକୀ ବାସବୀ, ଯୋଜନ ବନ୍ଧା ସୀତା ଯେ
ସେହି ସୀତା ଯେ।
ଯୋଜନ ବନ୍ଧା ସୀତା ଯେ ସେହି
ସୀତା ଯେ।
ବୈଦେହୀ ସୀତା।
ସୀତା।
ବୁଝିବ ପୁଣି ସହଜେ ବହେ ଷଡ଼ ନାମ ସେ। ବାପା ମାନେ ମୋର, ମାଲ୍ୟବନ୍ତ ପର୍ବତ ଉପରେ ଭଗବାନ ରାମଚନ୍ଦ୍ର ହନୁମାନଙ୍କୁ କହୁଛନ୍ତି, ଆରେ ହନୁମାନ, ଯଦି ଖୋଜିବା ପାଇଁ ଯାଉଛୁ। ପ୍ରଶ୍ନ ପଚାରିଲା ହନୁମାନ, କହିଲା, ଆଜ୍ଞା, ସୀତା ତ ଜଣେ, ଆମେ କାହାକୁ ଖୋଜିବାକୁ ଯିବୁ?
ଜଣେ।
ନା, ମୋ ସୀତାଙ୍କର ହଉଛି ଛଅଟା ନା। ଛଅଟା ନା ଯାହାର ଥବ ତାକୁ ତମେ ଖୋଜିକି ଆଣିବ।
ଖୋଜିକି ଆଣିବ।
କହିଲା, ଛଅଟା ନା।
ଛଅଟା ନା।
କବି ଭଞ୍ଜ ଏଇ କଥା କହିଲେ, କହିଲା, ବୁଝିବ ପୁଣି ସହଜେ ବହେ
ଶରଣ ନାମ ସେ ଯେ, ମହେଶ୍ୱର ନାମ ସେ ଯେ, ମହେଶ୍ୱର ନାମ ସେ ଯେ।
ଆରେ ବୈଦେହୀ ମୈଥିଳୀ ଜାନକୀ ବାସବୀ, ଯୋଜନ ବନ୍ଧା ସୀତା
ଯେ, ସେହି ସୀତା ଯେ। ଆରେ ଯୋଜନ ବନ୍ଧା ସୀତା ଯେ, କେଉଁ ସୀତା ଯେ।
ହଁ, ତେଣୁ ଏ ଛଅଟା ନାଁ ହଉଛି ମା ସୀତାଙ୍କର।
ଆଜ୍ଞା।
ଷଡ଼ନାମ ଧାରୀ ସୀତା ଯେତେବେଳେ ଆଜ୍ଞା ଆର୍ତ୍ତ ଚିତ୍କାର କରି ଡାକୁଛନ୍ତି, ହେ ରାମଚନ୍ଦ୍ର, ହେ ପରମ ପୁରୁଷ, ହେ ମର୍ଯ୍ୟାଦାମୟ ପୁରୁଷ, ହେ ରାଘବେନ୍ଦ୍ର ସରକାର, ମତେ ଆଜି ଦେଖି ରାବଣ ନେଇ ଚାଲିଛି।
ବାସେ।
ରଥ ଉପରେ ବସି କାନ୍ଦୁଛନ୍ତି।
ମା ଜାନକୀ।
ଯେତେବେଳେ ମା ଜାନକୀ କାନ୍ଦୁଛନ୍ତି, କାନ୍ଦୁଛନ୍ତି, ଝରି ପଡୁଛି ଅବାରିତ ଅଶ୍ରୁ ଯେ ନୟନରୁ। ହେ କୁହ, ଜଟାୟୁ ଅନେଇ ଦେଇଛି ଉପରକୁ, କହିଲା, ରେ ମୋ ବୋହୂ ମା କାନ୍ଦୁଛି।
କାନ୍ଦୁଛି।
ଆଜି ଯାଇକି ରାବଣ ଚୋରେଇକି ନେଇଛି।
ଯାଉଛି।
ବିକଳରେ ସୀତା କହିଲେ, ହେ ରାମ, ହେ ରାଘବେନ୍ଦ୍ର, ହେ ପରମ ପୁରୁଷ, ମତେ ରକ୍ଷା କର। ପକାଇଲେ ଅଙ୍ଗୁ ସେ ବସନ ହନୁଛନ୍ତି ହୋଇ ଅନୁମାନ। ପକେଇ ଦେଇଛନ୍ତି ମାଲ୍ୟବନ୍ତ ପର୍ବତରେ, ପକେଇ ଦେଇଛନ୍ତି। ଉଡି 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 ଚାଲୁଛି। ଆହେ ପ୍ରାଣ ଯେତେବେଳେ ଭଳି କ୍ରନ୍ଦନ କରି ଯାଉଛନ୍ତି, ତୀବ୍ର ଗତିରେ ଦେଖି ଜଟାୟୁ ଉଡ଼ିଗଲା। ମଉସା ପଥର କରିଦେଲା। କହିଲା, ହେ ରାବଣ, ମୋ ବୋହୂମାକୁ କୁଆଡେ ନେଇକି ତୁ ଚାଲି ଯାଉଛୁ ରେ?
ମୁଁ ତତେ
ଛାଡ଼ିଦେ ମୋ ବୋହୂମାକୁ ତୁ ଛାଡ଼ିଦେ, ମୁଁ କାକୁତି ମିନତି ହେଇ କହୁଛି। ବାବୁ, ଯେତେ ପ୍ରକାରେ ସେ ବୁଝାଇ କହିଲା, ମାନିଲା।
କହିଲା, ପକ୍ଷୀକୁ ଉଠିଯାରେ ଗୁଦ୍ଧ, ଏ ଗୁଦ୍ଧ ପକ୍ଷୀ ଯିବୁନୁ, ପାଖେଇ ଯା, ତତେ ମୁଁ କହୁଛି ଛାଡ଼ିବୁନୁ। ବାବୁ ମାନେ ମୋର, ଯେତେବେଳେ ରାବଣକୁ ପଥରୋଧ କରୁଛି ଜଟାୟୁ, ରାବଣ ଗୋଟା ପଦ କହିଲା, ମହାନାଟକର ଶ୍ଲୋକଟା କହିଲା, ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳ ରିପୁବଳ ଧ୍ୱଂସକାରୀ ବଳିଆ ମେଘନାଦ ପ୍ରହସିତ ବଦନ ଜେନ ବନ୍ଧ ସୁରେନ୍ଦ୍ର ଚନ୍ଦ୍ରହାସରଣ ମୁଖୀ ଚ ବଳେ ରାକ୍ଷସ ମମେ ସହାୟ ଗ୍ରୀବାନ ଛତ୍ର ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା। କହିଲା, ଭ୍ରାତା ମେ କୁମ୍ଭକର୍ଣ୍ଣ, ମୋର ଭାଇ ହଉଛି କୁମ୍ଭକର୍ଣ୍ଣ, ମୋର ପୁତ୍ର ହଉଛି ମେଘନାଦ। ଦେଖୁଛୁ ମୋ ହାତରେ ଅଛି ଏ ଶିବ ଦତ୍ତ ଚନ୍ଦ୍ରହାସ୍ୟ ଖଡ଼ଗ, ସ୍ୱୟଂ ଗ୍ରୀବାଣ ଶତ୍ରୁ ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା। ଏ ପୁଅ, ମୁଁ ହଉଛି ଯେ କି ଲଙ୍କାଧିପତି ରାବଣ। ଛାଡ଼।
ଛାଡ଼ିଦେବିନି।
ଆଁ?
ଏ ମୋ ବୋହୂ ପିଲାକୁ ଦେଇଦିଅ, ନହେଲେ ଖୁମ୍ପି ଖୁମ୍ପି ତୋ ଶରୀରକୁ ରକ୍ତାକ୍ତ କରିଦେବି।
ଯେତେବେଳେ ଆଜ୍ଞା ଏଭଳି ଚାଲିଛି, କବି ସମ୍ରାଟ ଭଞ୍ଜ କହିଲେ, ତା ନାଁ ରାବଣ କାହିଁକି ହେଲା?
କାହିଁକି?
କାହିଁକି ରାବଣ? ରାବଣ କାହିଁକି ତା ନାଁ? କହିଲା, ବଡ଼ ଯେ ରାବକୁ ବହି ବୋଲାଇ ରାବଣ
ରାବଣ
ଆରେ ବଡ଼ ଯେ ରାବକୁ ବହି ବୋଲାଇ ରାବଣ
ରାବଣ
ଆରେ ବନ୍ଦୀ କରିଛି କେ ରମଣୀ ମଣିକି ସମୂଳେ କରିବା ଚାହି
କରିବା ଚାହିଁଏ, ସମୂଳେ କରିବା ଚାହେଁ, କରିବା ଚାହିଁଏ।
ବାବାମାନେ ମୋର, ପୂର୍ବ କାଳରେ କବି ସମ୍ରାଟ ଭଞ୍ଜ କହିଲେ, ଯେତେବେଳେ ରାବଣ ଜନ୍ମ ହୋଇଛି, ଗୋଟେ ବଡ଼ ପାଟି କଲା। ଭଞ୍ଜ କହିଲେ, ବଡ଼ ଯେ ରାବକୁ ବହି ବୋଲାଇ ରାବଣ ସେ। ଲୋକ କହୁନାହାନ୍ତି, ଗୋଟେ ପ୍ରବାଦ ନାହିଁ, ରାବଣ ଭଳିଆ କେଡ଼େ ବଡ଼ ପାଟି କରୁଛି, ତେଣୁ ତା ନାଁ ରାବଣ ହେଇଛି। ଯଦି ରାବଣ ହେଲା ତା ନାଁ, ରାବଣ ଘର କୋଉଟା?
ଲଙ୍କା।
ହଁ, ନାଇଁ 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 ନାଇଁ।
ଆଉ?
ମଉସା, କେତେ ଆପଣମାନେ ପୁରାଣ ଶୁଣିଛନ୍ତି? ଆପଣ ହୁଏତ 50, 55 କି 60, 65 ହବନି। ରାବଣ ଘର ପ୍ରକୃତ ଯେ କି ଲଙ୍କା ନୁହଁ। ରାବଣ ଘର ଲଙ୍କା ନୁହଁ ରେ ରମି। ନା।
ସାରଙ୍କ ମୁଣ୍ଡ ବୋଧେ ଖରାପ ହେଲାଣି। ତତଲା ମିଶ୍ରି ପାଣି ଆଣିକି ବାଡ଼େଇ ଦିଅ, ଥଣ୍ଡା ହେଇଯିବ।
ନାଇଁ ରେ, ନାଇଁ ରେ ମଣିଆ।
ଆଜ୍ଞା।
ସାର ମୁଣ୍ଡ କେତେବେଳେ ଖରାପ ନାହିଁ।
ଆୟ ତ ଲଙ୍କାପୁର ହଉଛି ରାବଣର ସୁବର୍ଣ୍ଣମୟ ପୁର।
ଆରେ ଲକ୍ଷ୍ମୀଧର ବଳବନ୍ତରା ମୁଣ୍ଡ କେତେବେଳେ ଖରାପ ହବନି।
ତା ଘର କୋଉଠା?
ସିଏ ହଉଛି
ତା ଘର କୋଉଠି?
ରାବଣର ଘର ପ୍ରକୃତ ଯେ କି ଲଙ୍କା ନୁହଁ।
ଆଉ?
ଲଙ୍କା ହଉଛି କୁବେରର ଯେ କି ଘର। ପ୍ରଦତ୍ତ ସମ୍ପତ୍ତି ଲଙ୍କାରେ ଯାଇକି ଭିତ୍ତି ସ୍ଥାପନ କରିଛି ହିଂସା ରାବଣ। ରାବଣର ଘର ହଉଛି ଉତ୍ତର ଭାରତ, ଦିଲ୍ଲୀ ଠାରୁ 120 କିଲୋମିଟର।
କୋଉଠା?
ଦିଲ୍ଲୀ ଠାରୁ 120 କିଲୋମିଟର ତା ଘର।
ସେ ଜାଗାଟା ନାଁ କଣ?
ସେ ଜାଗା ନାଁ ହଉଛି, ଗାଁରେ ଗଲେ କହିବୁ। ଆଚ୍ଛା ଆଚ୍ଛା, ଶୁଣ, ବାବୁ ମାନେ ମୋର କହିଛନ୍ତି, କଥା ହଉଛି ମୋ ଭାଇ କହିଛନ୍ତି ଦେବେ ବୋଲି ମୁଁ କହୁଛି। ତା ଘର ହଉଛି ବିଶ୍ୱମାର୍ଗ। ରାବଣର ଘର ହଉଛି ବିଶ୍ୱମାର୍ଗ, ଦିଲ୍ଲୀ ଠାରୁ 120 କିଲୋମିଟର ଦୂର ପରେ ବିଶ୍ୱମାର୍ଗ ଗୋଟିଏ ହଉଛି ଜାଗା। ସେ ଜାଗାରେ ଆଜ୍ଞା ଦୁର୍ଗା ପୂଜା ହଉନି, ଦୁର୍ଗା ପୂଜା ହଉନି। ମୁଁ ନିଜେ ଯାଇଥିଲି ଜାଗା ଉପରକୁ, ମୁଁ ନିଜେ ଟ୍ରେନରେ ଯାଇଥିଲି, ସେ ଷ୍ଟେସନରେ ଓହ୍ଲେଇଲି। ଜାଗା ସେ ଜାଗାରେ ଲୋକଙ୍କୁ ପଚରାଗଲା ଆଜ୍ଞା, ସେ ଜାଗାରେ ଆଜ୍ଞା ଦୁର୍ଗା ପୂଜା ହଉନି, ଆଜ ପର୍ଯ୍ୟନ୍ତ ମଧ୍ୟ ହଉନି। କାରଣ
କାହିଁକି ହଉନି?
ଦୁର୍ଗା ଥିଲେ ଯେ କି ରାବଣର କାନ୍ଧରେ। ଯେତେବେଳେ ରାମ ରାବଣ ଯୁଦ୍ଧ ହେଲା, ବାବା ମାନେ ମୋର, ଯେତେ ରାମ ମାରିଲେ ଶର, ରାବଣ ମଲାନି। ଶେଷ ବେଳକୁ ନିଷ୍ପତ୍ତି କରାଗଲା, ମରୁନି କାହିଁକି? ରାମ ଦେଖିଲେ ରାବଣ କାନ୍ଧରେ ଯେ କି ମା ଦୁର୍ଗା ଅଛନ୍ତି, ତେଣୁ ଦୁର୍ଗାଙ୍କୁ ଧ୍ୟାନ କରିଛନ୍ତି ରାମ। ଦୁର୍ଗାଙ୍କୁ ଧ୍ୟାନ କରିବା ବେଳେ ଦୁର୍ଗା ପ୍ରତ୍ୟାବର୍ତ୍ତନ କରିଛନ୍ତି ରାମ ରଥକୁ। ରାମ ରଥକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ତାପରେ ଯାଇକି ରାବଣକୁ ମରା। ସେଦିନ ଠାରୁ ଦୁର୍ଗା ଉପରେ ବିଶ୍ୱମାର୍କ ଲୋକମାନଙ୍କର ରହିଲା ଯେ କି କୁଚିନ୍ତାଧାରା, ଯେ ଆଜିଠାରୁ ଆମେ ଦୁର୍ଗା ପୂଜା ଯେ କି କରିବା ନାହିଁ। ଭାରତରେ ଆଜ୍ଞା ଦୁର୍ଗା ପୂଜା ହଉନି ବିଶ୍ୱମାର୍କରେ, ତେଣୁ ରାବଣ ଘର ହଉଛି ବିଶ୍ୱମାର୍ଗ। କଥା କୋଉଠି ଅଛି?
ଯେତେବେଳେ ଯାଇକି ଜଗି ଯାଇଛି, କହିଲା ମୋ ବୋହୂକୁ ଛାଡ଼ି ଦିଏ, ମୋ ବୋହୂକୁ ତୁ ଛାଡ଼ି ଦିଏ। ମନା କଲା, ବାହାର କରିଲା ଚନ୍ଦ୍ରହାସ ଖଡ଼ଗ, ବାହାର କଲା ଚନ୍ଦ୍ରହାସ ଖଡ଼ଗ, ଘୁଞ୍ଚେଇଲା।
ଛାଡ଼ିବିନି, ମୋ ବୋଉ ପିଲାକୁ ଦେଇଦିଏ। ମୋ ବୋଉ ପିଲା ଆସିଛି ମୋ ପାଖକୁ, ମୋ ବୋଉ।
ଭାରବୀ କାବ୍ୟ କହିଲା, ମତ ମାତଙ୍ଗରିବା ଦୌରଣ ସୁତାତ ପ୍ରବଳ ମୁଷ୍ଟି ଭୀଷଣାତ କରାଙ୍କରା। ପୁଅ ଯୁଦ୍ଧ ଘୋରତର ହୋଇ ଯେତେବେଳେ ଲାଗିଛି, କାର ରାବଣର ଜଟାୟୁର ଯୁଦ୍ଧ ଲାଗିଛି, ଚନ୍ଦ୍ରହାସ ଖଡ଼ଗରେ ତା ପରକୁ ହାଣି। ରାମ ରାମ ବାଣୀ ଜଟାୟୁ। ଖଡ଼ଗରେ ଯେତେବେଳେ ଛେଦନ କରିଛି ଆଜ୍ଞା, ତା ପକ୍ଷ ଛେଦନ ହୋଇଛି, ସେଠି ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଲା ଜଟାୟୁ ପକ୍ଷୀ।
ପକ୍ଷକୁ ତାର
ହଉ, ସୀତାଙ୍କୁ ନେଇ ରହେ ରାବଣ ଚଳିଲା। ଦିନେ ନେଇ ମାକୁ ରଖିଲା। କଥା କୋଉଠି ଅଛି? ଯେତେବେଳେ ଇଆଡ଼େ ଚାଲିଗଲା, ଭଗବାନ ରାମ ରାଘବେନ୍ଦ୍ର ସରକାର ବୁଲୁଛନ୍ତି।